କାକରା ତ ଆପଣମାନେ ଅନେକ ପ୍ରକାର ବନେଇ ଖାଇଥିବେ। ଆଜି ଆମେ ଦୁନିଆର ସବୁଠୁ ସହଜ ସୁଆଦିଆ କାକରା ବନେଇବା, ବିନା ଜନ୍ତୁଣିରେ, ବିନା ସୁଜି ଅଟା ଚାଉଳରେ। ସବୁଠୁ ସୁଆଦିଆ କାକରା। ଆପଣମାନେ ଥରେ ବନେଇଲେ ଏଇ କାକରାକୁ ବାରମ୍ବାର ବନେଇବାକୁ ଇଚ୍ଛା କରିବେ। ଯେକୌଣସି ଓଷା ବ୍ରତରେ ଆପଣମାନେ ଏଇ କାକରାକୁ ଆରାମରେ ବନେଇକି ଖାଇପାରିବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ରେସିପିଟି ଭଲ ଲାଗିବ ଯଦି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରେସିପିଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବା ପାଇଁ ଅନୁରୋଧ ରହିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଏଇ କାକରା ବନାଇବା ପାଇଁ ପ୍ରଥମେ ଆମକୁ ପୁର ପ୍ରସ୍ତୁତ କରିବା ପାଇଁ ପଡ଼ିବ। ସେଥିପାଇଁ ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସାଇ ନେଇଛି। ସେଥିରେ ଦେଉଛି ଅଧ ଗ୍ଲାସ୍ କ୍ଷୀର। କ୍ଷୀର ହାଲକା ଟିକେ ଗରମ ହେଲା ପରେ ସେଥିରେ ଦେଉଛି ବାସ୍ନା ପାଇଁ ଗୋଟେ ଚାମଚ ଗୁଆ ଘିଅ। ଘିଅ ଦେଇକି ଖଡ଼ିକା ହେଉ କିମ୍ବା ସ୍ପାଟୁଲା ହେଉ, ଏଇଭଳି କ୍ଷୀରକୁ ଗୋଳେଇବା। କ୍ଷୀର ଯେତେବେଳେ ଫୁଟି ଆସିବ, ସେଥିରେ ଦେବା 200 ଗ୍ରାମର ଗୁଣ୍ଡ କ୍ଷୀର। ଗୋଟେ ହାତରେ ଏଇଭଳି ଗୋଳଉଥିବା, ଆର ହାତରେ ଅଳ୍ପ ଅଳ୍ପ କରିକି ଢାଳୁଥିବା। ଏକକାଳୀନ ଦେଲେ ମେଣ୍ଡି ମେଣ୍ଡି ହେଇଯିବ, ଭଲସେ ହେବନି। 4ରୁ 5 ମିନିଟ୍ ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ଏଇଭଳି ଆମେ ଗୋଳେଇବା। ଏବେ ପୁର ପାଇଁ ଖୁଆ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଏଇଭଳି ହେଲେ ଜାଣିବାଟି ଆମର ଖୁଆଟି ପ୍ରସ୍ତୁତ ହେଇଗଲା। ଆକୁ ଏବେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିବା। ଏବେ ଖୁଆଟି ଆମର ରେଡ଼ି ହେଇଗଲା ପରେ ସେଥିରେ ଦେବା 100 ଗ୍ରାମର ଗୁଣ୍ଡ ଚିନି। 4ଟି ଗୁଜୁରାତି ଗୁଣ୍ଡ କରିକି ଆଡ଼୍ କରିନେବା ବାସ୍ନା ପାଇଁ। ଭଲ ଭାବରେ ଚକଟି ନେବା। ଆପଣମାନେ ଏଇ କାକରାରେ ଏଇ ଖୁଆ ପୁର ହିଁ ଦେବେ। ଏଇ ପୁରଟି ଦେଲେ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏବେ ପୁରଟି ପ୍ରସ୍ତୁତ ହେଇଗଲା, ଆକୁ ରଖିବା ଏବେ ସାଇଡ଼୍ରେ। ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ମୁଁ ଏଠାରେ 500 ଗ୍ରାମର ଆଳୁକୁ ସିଝେଇ ନେଇଥିଲି। ତାକୁ ଏବେ ଭଲ ଭାବରେ ଚୋପା ଛଡ଼େଇ ନେବା। ଆଳୁ ତକ ଏବେ ଚୋପା ଛଡ଼େଇ ଦେଲି। ସେଥିରେ ଦେବା 250 ଗ୍ରାମର ମଇଦା। ଆପଣମାନେ ଆଳୁ ଆଉ ମଇଦାର ଭାଗ ମାପ ଠିକ୍ ନେଲେ କାକରାଟି ପରଫେକ୍ଟ ବନିବ। ଏବେ ମଇଦା ଆଉ ଆଳୁକୁ ମିଶେଇକି ଭଲ ଭାବରେ ଚକଟି ନେବା। ଆଳୁକୁ ମଇଦା ସହିତ ଏପରି ଚକଟିବା ଯେପରି ଆଳୁର କୌଣସି ଖଦଡ଼ ଅଂଶ ନ ରହିଯାଏ। ଏବେ ଭଲ ଭାବରେ ଚକଟି ହେଇଗଲା, ଡୋଟି ଆମର ରେଡ଼ି ହେଇଗଲା। ଏବେ ବିନା ଜନ୍ତୁଣିରେ କାକରା ବନାଇବା ପାଇଁ ଡୋଟି ରେଡ଼ି ହେଇଗଲା। ତ ଏବେ ଆମେ ପ୍ରସ୍ତୁତ କରିବା କାକରା। କାକରା ବନେଇବା ପୂର୍ବରୁ ହାତରେ ଭଲ ଭାବରେ ତେଲକୁ ଲଗାଇ ନେବା। ଏଇଭଳି ଦେଖନ୍ତୁ, ଲଗାଇବେ ତେଲ, ଯେଭଳି କାକରା ବନେଇଲା ବେଳେ ହାତରେ କିଛି ନ ଲାଗେ। ତାପରେ ଅଳ୍ପ ଅଳ୍ପ ଧରିକି ଯେଭଳି ନର୍ମାଲ କାକରା ଆପଣମାନେ ବନାନ୍ତି, ସେଇଭଳି ଗୋଲ କରିନେବା। ମଝିରେ ହୋଲ୍ କରିଦେବେ। ଏଇଭଳି ଗୋଲ କରିକି ଆସ୍ତେ ଆସ୍ତେ ଆପଣମାନେ ୟାକୁ ବନେଇବେ। ତାପରେ ପୂର୍ବରୁ ବନେଇ ରଖିଥିବା ଖୁଆକୁ ପୁର ଭାବରେ ଦେଇଦେବା। ଏଇଭଳି ମଝିରେ ଦେବା। ତାପରେ ଚାରି ସାଇଡ଼ରୁ ବନ୍ଦ କରିଦେବା। ବନ୍ଦ କଲା ପରେ ଭଲ ଭାବରେ ଗୋଲ କରିନେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଆଳୁ କାକରା। ଆପଣମାନେ ଏଇ ପ୍ରୋସେସ୍ରେ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ ଏ କାକରାଟି। ତ ପୂର୍ବରୁ ମୁଁ କଡ଼େଇରେ ତେଲ ଦେଇକି ଗରମ କରିନେଇଥିଲି। ଏବେ ଗୋଟି ଗୋଟି କରିକି କାକରାକୁ ସେଇ ତେଲରେ ଆଡ଼୍ କରିନେବା। କାକରା ବନେଇବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଗୋଟେ ସାଇଡ଼୍ ରେଡ଼୍ କଲର୍ ହେଲା ପରେ ଆର ସାଇଡ଼୍କୁ ଲେଉଟେଇ ନେବା। ଏ କାକରାଟି ଛାଣିବା ପାଇଁ ବହୁତ ହି କମ୍ ସମୟ ଲାଗିବ। 3-4 ମିନିଟ୍ ଭିତରେ କାକରାଟି ଛାଣି ହେଇଯିବ। ଏ କାକରା ବନେଇବା ପାଇଁ ସବୁବେଳେ ମୋଟାଳିଆ କଡ଼େଇରେ ହିଁ ବ୍ୟବହାର କରିବେ। ଏବେ ଗୋଟେ ସାଇଡ଼୍ ହେଇଗଲାଣି, ତ ଆର ସାଇଡ଼୍କୁ ମୁଁ ଲେଉଟେଇ ନେଉଛି। ଆପଣମାନେ ଏଇ ପ୍ରୋସେସ୍ରେ ଆଳୁ କାକରା ବନାନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ।
ନିଶ୍ଚିନ୍ତ ପସନ୍ଦ ଆସିବ। ଏବେ କାକରା ଗୁଡ଼ିକ ହେଇଗଲାଣି, ତାହାକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। କାକରା ଗୁଡ଼ିକ ଯେତେବେଳେ ରେଡ଼୍ କଲର୍ ହେଇଯିବ, ଆପଣମାନେ ଜାଣିବେ ଯେ କାକରା ତକ ହେଇଗଲାଣି ବୋଲି। ତ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇ ପ୍ରୋସେସ୍ରେ ମୁଁ ସବୁତକ କାକରା ବନେଇ ନେଇଛି। ଆପଣମାନେ ଏଇ ପ୍ରୋସେସ୍ରେ ଏଇ କାକରା ବନାନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ ମୋତେ ନିଶ୍ଚିତ ଜଣାନ୍ତୁ। ବାହାରୁ ଯେତିକି ନରମ, ଭିତରୁ ସେତିକି ସଫ୍ଟ। ଗୋଟେ ଭାଙ୍ଗିକି ଦେଖାଇ ଦେଉଛି। ବହୁତ ହି ଟେଷ୍ଟି କାକରା, ବହୁତ ହି ସହଜରେ, କମ୍ ସମୟରେ, କମ୍ ସାମଗ୍ରୀରେ ବନିଯିବ। ଭାଗ ମାପ ଠିକ୍ ରଖିଲେ କାକରାଟି ନିଶ୍ଚିନ୍ତ ପରଫେକ୍ଟ ବନିବ। ଆଶା କରୁଛି ଆଜିର ରେସିପି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।